ମୋ ନାଁ ବ୍ରଜବନ୍ଧୁ ବେହେରା। ମୋ ଘର ଉତ୍ତରା ଶାସନ। ପୋଷ୍ଟ କୌଶିଲାଗଙ୍ଗ, ଥାନା ପିପିଲି, ଜିଲ୍ଲା ପୁରୀ, ପୁରୀ ଜିଲ୍ଲାରେ।
ଆଜ୍ଞା, ଯେଉଁ ଉତ୍ତର ଶାସନରେ ଆଜି ମା ଦୁର୍ଗାଙ୍କର ପୂଜା ଏ କେତେ ବର୍ଷ ହେଲାଣି?
25 25 ବର୍ଷ ହେଲା ପୂଜା କରି ଆସୁଛୁ। ଏ ସାହି ଲୋକଙ୍କୁ ଧରି ଇଏ ପୂଜା କରି ଆସୁଛୁ 25 ବର୍ଷ ହେଲା।
ଏଥିରେ କେତେ ମେମ୍ବର ରହୁଛନ୍ତି ସାର୍?
ମେମ୍ବର ଏଠି କେହି ନାହାନ୍ତି। ସର୍ଭେ ମୋ ଲାଇନରେ 5 ଜଣଙ୍କୁ ଧରିକିରି ଚଲେଇଛି।
ଆଜ୍ଞା, ପ୍ରତିବର୍ଷ କେମିତି ଆପଣ ପୂଜା ପଦ୍ଧତି କରୁଛନ୍ତି ମାଆଙ୍କର ପୂଜା?
ମାଆଙ୍କୁ ପୁରୋହିତଙ୍କୁ ଡାକିକିରି ଯେମିତି ପୂଜା ତାଙ୍କର କରିବା ଦରକାର। ବେଲ ଫାଷ୍ଟ ପୁରୀ ଯିବି, ଆଜ୍ଞାମାଳା ଆଣିବି, ଆଜ୍ଞାମାଳା ଆଣିକିରି ରଖିବି, ରଖିକିରି ତାପରେ ବେଲବରଣୀ ପାଇଁ ଯିବି, ବେଲବରଣୀ କରିବି, ବେଲବରଣୀ କରି ଆସିବି। ତାପରେ ତା ସପ୍ତମୀ ଦିନ ମୋର ପାଣି ତୋଳା ହୁଏ। ପାଣି ମୁଁ ତ କର୍ତ୍ତା, ତେଣୁ ପାଣି ତୋଳିବାକୁ ଯିବି। ପାଣି ତୋଳିକିରି ଆଣିକି ଆସିବି, ଏଠି ପୂଜା ଆରମ୍ଭ ହେବ। ନବମୀ ଦିନ ଏଠି ହୋମ ହେବ, 5 କିଲୋ ଘିଅ ପୋଡ଼ା ହେବ, ହୋମ ହେବ, 1000 ବେଲପତ୍ରୀ ପୋଡ଼ା ହେଇକିରି ହୋମ ହେବ। ହୋମ ସରିଲା ପରେ ତାପରେ ମାଆଙ୍କର ହେଉଛି 60 ପଉଟି ଭୋଗ, ମାନେ ଗୁଲୁଗୁଲା ପକୋଡ଼ିଠୁ ଧରିକିରି ବଡ଼ା ଆଳୁ ଚପଠୁ ଧରିକିରି ସମ୍ପୂର୍ଣ୍ଣ ଜିନିଷ ମାଆଙ୍କର ଭୋଗ ହେବ ଏଠି। ଭୋଗ ସରିଲା ପରେ ଛେନାପୋଡ଼, ରସଗୋଲା, ରସାବଳି, ଗୋଲାପଜାମୁ, କାଲାଜାମୁ ଏସବୁ ହେଇକିରି ଆସିକିରି ଭୋଗ ହେବ। ତାପରେ ମାଆଙ୍କର ଅଷ୍ଟମୀ ଦିନ ଭୋଗ ହେଉଛି ମାଛ ପୋଡ଼ା ଭୋଗ। ଗୋଟେ ଜିଅନ୍ତା ମାଛ ଆସିବ, ଚୁଲିରେ ପଡ଼ିବ, ସିଏ ପୋଡ଼ା ହେବ। ପୋଡ଼ା ବଳିଟା ଆସିକିରି ମାଆଙ୍କୁ ଦିଆଯିବ, ମାଆଙ୍କୁ ଭୋଗ ଦିଆଯିବ। ସେ ଦିଆଯାଇକିରି ସେଇଟା ସଫାସଫି ପରିଷ୍କାର ହେଇକିରି ତାପରେ ଆସିବ ଫେଣି ଗଜା ଆସିକିରି 40 ପ୍ରକାର ଭୋଗ, ସବୁ ତ କହିହେବନି, ମନେ ନାହିଁ ମୁଁ ତ। ତେଣୁକରି ସେଗୁଡ଼ା ଆସିକିରି ସବୁ ଥୁଆ ହେବ, ଭୋଗ ହେବ। ଭୋଗ ସରିଲା ପରେ ସମ୍ପୂର୍ଣ୍ଣ ଯିବ।
ପ୍ରତିବର୍ଷ କ'ଣ ମାଛ ବଳି ଦିଆଯାଏ?
ପ୍ରତିବର୍ଷ ଆମେ ଅଲଗା ବଳି କିଛି ଦେଉନାହୁଁ, ମାଛ ପୋଡ଼ା ବଳି, ପୋଡ଼ା ବଳିଟି ଦିଆଯାଉଛି ମାଆଙ୍କୁ।
ଆଜ୍ଞା, କେତେ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ?
ଭକ୍ତ ତ ଆସୁଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି ଏଠିକି। ଏଠି ହୁଣ୍ଡି ବି ଫୁଲ୍ ହେଇଯାଉଛି ପଇସାରେ, କିଛି ଅସୁବିଧା ନାହିଁ। ମାଆଙ୍କୁ ଆମେ 5 ଟଙ୍କା ଦେଉନୁ କି ଇଏ କରୁନୁ, ତାଙ୍କ କାର୍ଯ୍ୟରେ ଆମେ ଲାଗିଛୁ। ଏଠି ମୁଁ ବୋଲି ଶବ୍ଦ କିଛି ନାହିଁ, ମୁଁ କରୁଛି ବୋଲି କିଛି ନାହିଁ। ଏଠି ସମ୍ପୂର୍ଣ୍ଣ ଲୋକଙ୍କର ସହଯୋଗ ଅଛି, ଚାଲିଛି।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ
ଚାଲିଛି।
ମାଆଙ୍କର ଆଜି ହେଉଛି ଦଶମୀ, କାଲି ଆପଣ ମାଆଙ୍କର ହେଉଛି ଭସାଣି।
ହଁ।
କେମିତି କ'ଣ ଭସାଣିର ପୋଲିସ ପ୍ରଶାସନ କେମିତି କ'ଣ ରଖିଛନ୍ତି?
ଭସାଣି ଆମେ ବାଜା ରଖିଛୁ, ଡିଜେଟେ ରଖିଛୁ। ଭସାଣି କରିକିରି ଆମର ଗାଁ ଟିକେ ସାହି ବୁଲିବ, ଗାଡ଼ି ଧରିକି ବୁଲିବ, ବୁଲିକି ନେଇକି ଆମର ଦୟା ବ୍ରିଜ୍ ତଳେ ସେଇଟା ସମସ୍ତଙ୍କର ସେଠି ପଡ଼ୁଛି, ସେଇଠି ପଡ଼ିବ।
ପ୍ରଶାସନର କ'ଣ ବ୍ୟବସ୍ଥା ରଖିଛନ୍ତି?
ପ୍ରଶାସନ ଆମକୁ ଧଉଳି ଥାନା ଆମକୁ ସହଯୋଗ କରୁଛି।
ଧନ୍ୟବାଦ।
ଜୟ ମା ଦୁର୍ଗା ମା କି ଜୟ! ଜୟ ମା ଦୁର୍ଗା ମା କି ଜୟ! ମା ଦୁର୍ଗା ମା କି ଜୟ! ମା ଦୁର୍ଗା ମା କି ଜୟ! ଜଗଦମ୍ବା।
ଆପଣଙ୍କୁ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁଟା ହେଲା ବ୍ରହ୍ମାନନ୍ଦ ବେହେରା। ମୁଁ ଏଇ ଉତ୍ତରା ବେହେରା ସାହିର ବାସିନ୍ଦା। ଆମର ଏଇ ଯେଉଁ ପୂଜା କମିଟି ତରଫରୁ ବର୍ତ୍ତମାନ ଆମର ନେତୃତ୍ୱରେ, ବ୍ରଜବନ୍ଧୁ ବାବୁଙ୍କ ନେତୃତ୍ୱରେ ଯେଉଁ ବର୍ତ୍ତମାନ ପୂଜାଟି ହେଉଛି, ଆଜିକି ଆମର ଷୋଳ ପୂଜା ଷ୍ଟାର୍ଟ ହେଲା ପରଠାରୁ ଆମର ୟାର ଆୟୋଜନ ଚାଲୁଛି। ଯେମିତିକି ଆପଣଙ୍କର ଦେଖନ୍ତୁ, ଟେଣ୍ଟ ହେବା କି ଠାକୁରଙ୍କ ମୂର୍ତ୍ତି ଆସିବା, ଏସବୁ ଜିନିଷ ଆୟୋଜନ ହେଉଛି। ତାପରେ ଆପଣଙ୍କ ସପ୍ତମୀ ଠାରୁ ନେଇକି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ 4 ଦିନ ଏଠି ପୁରା ଧୁମଧାମରେ ଆପଣ ଦେଖନ୍ତୁ ଭଜନ ସମାରୋହ ହେଉଛି। ତା ସହିତ ଆମର ଯେଉଁ ଠାକୁରଙ୍କର ଯେଉଁ ପାଠ ଅଛି, ପାଠକ୍ରମ ହେଉଛି। ତାପରେ ଲୋକମାନଙ୍କୁ ଖରାବେଳ ଏବଂ ରାତିରେ ଆମର ଯେମିତି ପ୍ରସାଦ ବଣ୍ଟନ ହେଉଛି, ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ଏଠି ପ୍ରସାଦ ଖାଉଛନ୍ତି। ଦିନ ବେଳା ଏବଂ ରାତି ବେଳା ପ୍ରସାଦ ଖାଉଛନ୍ତି, ଯାଉଛନ୍ତି। ତା ବାଦ ଆମର ଯେମିତି ଠାକୁରଙ୍କ ରୀତିନୀତି ଯାହା ଆମର ଅଛି, ଭାଇନାମାନେ ଏଠି ପୁରା ରହୁଛନ୍ତି, ଦିନ ରାତି ରହୁଛନ୍ତି, ତାଙ୍କ ଠାକୁରଙ୍କ ରୀତିନୀତି କରୁଛନ୍ତି। ତା ସହିତ ଏଇଟା ସମାପନ ଚାଲିଛି।
ଆଜ୍ଞା, ମାଆଙ୍କର ପୂଜାରେ କେତେ ବଜେଟ୍ ଆପଣଙ୍କର?
ଦେଖନ୍ତୁ, ବଜେଟ୍ ତ ସେମିତି ଆମେ କିଛି ଡିଫାଇନ୍ କରିପାରିବାନି ଆଜ ଏ ପର୍ସନ। ମାଆଙ୍କର ଏଇଟା ମହିମା, ମାଆଙ୍କ ମହିମାରେ ସବୁ ହେଉଛି। ଏଠି କହିବାକୁ ଗଲେ ସେମିତି କେହି ମାନେ ନାହାନ୍ତି ଯେ ଆସିକିରି କିଏ ବିପୁଳ ପରିମାଣରେ ଅର୍ଥ ଦେଇ ଦେଉଛନ୍ତି। ଆମର ଏଠି ହେଉଛି ଯାହା ଆମର ସେଇ ବ୍ରଜବନ୍ଧୁ ବାବୁ ତାଙ୍କର ଏଇ କଣ୍ଟ୍ରିବ୍ୟୁସନ୍ ରହୁଛି। ଆଉ ଯେଉଁ ଚାରି ପାଞ୍ଚ ଭାଇ ଗାଁରେ ରହିଲେ, ସେଇମାନଙ୍କ ସହିତ ମିଶିକି ସିଏ ତାଙ୍କର ଏଠି 25 ବର୍ଷ ହେଲା ନେଇ ଚଲେଇଛନ୍ତି। ଆମେ ତ ତାଙ୍କ ବହୁତ ଛୋଟ ଛୋଟ, ଆମେ ତ ଏବେକୁ ଏବେ ଦେଖୁଛୁ, କିନ୍ତୁ ବହୁତ ପୁରୁଣା ହେଇ ଚାଲି ଆସିଛି।
ଆଜ୍ଞା, କିଛି ମାଆଙ୍କର ସହଯୋଗ ପାଇଁ ଆପଣ ଚାହୁଁଛନ୍ତି କି ସରକାରଙ୍କ ପାଖରୁ କିଛି ଅନୁଦାନ?
ନିଶ୍ଚିତ, ଯଦି ଆମେ ଏଠି ଗୋଟେ ଅନୁଷ୍ଠାନ କରିଛୁ, ଏଇ ଅନୁଷ୍ଠାନରେ ଏଠି ଏଇ ଅଞ୍ଚଳବାସୀ ଏଠି ସମସ୍ତେ ଉପକୃତ ହେଉଛନ୍ତି। ମାଆଙ୍କ ପାଖରେ ଆସି ପୁଷ୍ପାଞ୍ଜଳି ଦେବାଠୁ ଧରି, ମାଆଙ୍କ ପାଖରେ ଆସି ଅନ୍ନପ୍ରସାଦ ସେବନଠୁ ଧରି ସବୁ ହେଉଛି। ଯଦି କି ଆମକୁ ଆଜି ସପୋର୍ଟ ମିଳିବ, ସରକାର ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି କଣ୍ଟ୍ରିବ୍ୟୁସନ୍ ମିଳିବ, ଅବଭିୟସଲି ଆମେ ଏଠି ସମସ୍ତେ ଖୁସି ହେବୁ।
ଆଜି ଜଣଙ୍କ ଉପରେ ଜିନିଷଟା ପଡ଼ିକି ଅଛି, ଜଣେ ହିଁ ୟାକୁ ସମାପନ କରୁଛନ୍ତି ସବୁ ପ୍ରକାର। ଯଦି ଗୋଟେ ମ୍ୟାସ୍ ଉପରେ ଯଦି କିଛି ମିଳିଲା, ଭଲ କଥା ଏଇଟା ଆଜ୍ଞା।
ଧନ୍ୟବାଦ।